ସୁଭଦ୍ରାଯୋଜନା ଉପଲକ୍ଷେଖୋର୍ଦ୍ଧାବ୍ଲକ୍ ସ୍ତରୀୟଶୋଭାଯାତ୍ରା। ଆଜି ପୂର୍ବାହ୍ନ 8 ଘଟିକା ସମୟରେ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମର ଖୋର୍ଦ୍ଧା ବ୍ଲକ ସ୍ତରୀୟ ବିଶାଳ ସଚେତନତା ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଜୟରାଜଗୁରୁ ଟାଉନ ହଲ୍ ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏହି ଶୋଭାଯାତ୍ରାରେ ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀ ପ୍ରଶାନ୍ତ ଜଗଦେବ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରତାପ ଚନ୍ଦ୍ର ବେଉରା, ଉପ ଜିଲ୍ଲାପାଳ ଖୋର୍ଦ୍ଧା ଦୀପ୍ତିରଞ୍ଜନ ସେଠୀ, ପୌର ପରିଷଦ ଅଧ୍ୟକ୍ଷା କନକଲକ୍ଷ୍ମୀ ମହାନ୍ତି, ମାନ୍ୟବର ସାଂସଦଙ୍କ ପ୍ରତିନିଧି ପୌର ପରିଷଦ ଦିଲୀପ କୁମାର ହୋତା ଏବଂ ବ୍ଲକ ପ୍ରତିନିଧି ବିଭୁପ୍ରସାଦ ବଳିୟାର ସିଂ, ଜିଲ୍ଲା ପରିଷଦ 1 ନମ୍ବର ଜୋନ୍ ସଭ୍ୟ ପ୍ରଫୁଲ୍ଲ ଦଳେଇ ପ୍ରମୁଖ ସାମିଲ ହୋଇଥିଲେ। ଆହୁରି ମଧ୍ୟ ଅଙ୍ଗନବାଡ଼ି କର୍ମୀ, CRP, MBK, BPC, BLF member, SHG member, additional DSWO, CDPO, BDO, DIPIO ପ୍ରମୁଖ ଯୋଗ ଦେଇଥିଲେ। ଟାଉନ ହଲ୍ଠାରେ ଏକ ବୈଠକ ଆୟୋଜନ କରାଯାଇଥିଲା। ବୈଠକକୁ ପରିଚାଳନା କରିଥିଲେ ବିଡିଓ ଖୋର୍ଦ୍ଧା କ୍ଷାରାବ୍ୟତିକାରୀ ସାହୁ। ସୁଭଦ୍ରା ଯୋଜନାର ସଚେତନତା ବାର୍ତ୍ତାର ପ୍ରସାର କରିବା, ମାମାନେ ସ୍ୱାବଲମ୍ବୀ ହେବା ଓ ଆଗକୁ ଯିବାର ଏହା ଏକ ପ୍ରୟାସ ବୋଲି ମାନ୍ୟବର ବିଧାୟକ ତାଙ୍କର ବକ୍ତବ୍ୟରେ କହିଥିଲେ। ଆହୁରି ମଧ୍ୟ ସେ କହିଛନ୍ତି, ଆସନ୍ତା 17 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମତିଥିରେ ପ୍ରତି ପଞ୍ଚାୟତରୁ 100 ଜଣ ଲେଖାଏଁ ମା ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଦରଖାସ୍ତ ଦାଖଲର ସମୟସୀମା ବର୍ଷ ସାରା ଚାଲୁ ରହିବ ବୋଲି ମାମାନଙ୍କୁ ଆଶ୍ୱାସନା ଦେଇଥିଲେ। କାମରେ ଛୋଟ ବଡ଼ ନଥାଏ, ଆକ୍ଟିଭ ହୋଇ ନେତୃତ୍ୱ ନେଇବା ପରାମର୍ଶ ଦେଇଥିଲେ। ସିଡିପିଓ ଖୋର୍ଦ୍ଧା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, SM news.